ଇଏ ଗୋସାଇଁ, ଗୋସାଇଁ, ଗୋଟେ କଥା ମତେ କହିଲେ।
କୋଉ କଥା?
ବାର କେତେଟା କହିଲେ?
7 ବାର। ତୁ କଣ ଜାଣିନୁ?
ସାତ ବାର।
ଏ କଥା ଆସି ମତେ ପଚାରୁଛୁ? 7ଟା ବାର କଥା ଜାଣିନୁ?
ଯାହା ତ ଗୋଟେ ପଚାରିଦେଲି, ଆପଣ ତ ରାଗିବେ ଖାଲି ଆଉ।
ଆରେ ରାଗୁନି ମୁଁ, ତୁ କଣ ବୁଝିବାକୁ ଚାହୁଁଛୁ କହ। ବାର ବିଷୟରେ କଣ ଜାଣିନୁ ତୁ?
ମାସ କେତେଟା କହିଲେ, ମାସ?
12 ମାସ।
12 ମାସ।
ହଁ।
ପୁନେଇଁ କେତେଟା କହିଲେ?
12ଟା ପୁନେଇଁ।
ହଁ, ମୋ ଗୋସାଇଁ ତ ଠିକ କହିବେ ଆଉ। ଏ ବାର ତ 7ଟା, ମାସ ତ 12ଟା, ପୁନେଇଁ ତ 12ଟା।
12ଟା।
ଆଉ ଏମାନେ କଥା ହଉଛନ୍ତି କଣ ନା, ବଡ ଦେଉଳରେ ଲାଗିଛି ନାଟ, ନିତି ପୁନେଇଁ ନିତି ହାଟ। ହଁ, ନିତି ପୁନେଇଁ ନିତି ହାଟ କେମିତି ବା ହେଲା? 365 ଦିନ ହେଲା ବେଳକୁ ତ ବର୍ଷକ 365 ପୁନେଇଁ। ଆପଣ ତ କହୁଛନ୍ତି 12ଟା ପୁନେଇଁ, ଏମାନେ କଣ ଅଧିକା ଜାଣିଛନ୍ତି ନା କଣ? ହଁ, ବଡ ଦେଉଳରେ ଲାଗିଛି ନାଟ, ନିତି ପୁନେଇଁ ନିତି ହାଟ।
କିଏ କହିଲା, କିଏ କଣ ହେଇଛି, କଣ କଥାଟା ମତେ କହ, ଠିକ କରି କହ ମତେ।
କଣ କହିବି ଆଉ ଗୋସାଇଁ, ମୋର ତ ସବୁବେଳେ ସେଇ କଥାରେ ମୁଣ୍ଡ ବିନ୍ଧା। ଆଉ କେତେବେଳେ ନଦୀ ବନ୍ଧରେ ବସିଥିବି, ମୋ ମୁଣ୍ଡ ବିନ୍ଧା ହବ କୋଉ କଥାକୁ ପୁରେଇକି। ପୁଣି କେତେବେଳେ ଗଛ ମୂଳରେ ବସିଥିବି, ମୋ ମୁଣ୍ଡ ବିନ୍ଧା ହବ। କାଲି କଣ ହେଇଛି ନା ଗୋସାଇଁ, ମୁଁ ଗୋଟେ ଜାଗାକୁ ଯାଉଥିଲି, ଦି ଜଣ ସ୍ତ୍ରୀ ଲୋକ କଥା ହେଇକି ଯାଉଛନ୍ତି ଯେ ବଡ ଦେଉଳରେ ଲାଗିଛି ନାଟ, ନିତି ପୁନେଇଁ ନିତି ହାଟ। ୟାର ମାନେଟା କଣ କହିଲେ ଗୋସାଇଁ? ମୁଁ ତ କିଛି ବୁଝିପାରୁନି, ଖାଲି ଛଟପଟ ହଉଛି ଆଉ।
ଆରେ ଏଇ ଗୋଟେ ସାଧାରଣ କଥା, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ।
ହଁ ହଁ ହଁ
ଆକୁ ଯଦି ତୁ ବୁଝି ନ ପାରିବୁ, ସ୍ତ୍ରୀ ଲୋକମାନେ ଠିକ କହିଛନ୍ତି। ସବୁଠି ଯେତେବେଳେ 12ଟି ପୂର୍ଣ୍ଣମୀ, କିନ୍ତୁ ଜଗନ୍ନାଥ ମନ୍ଦିରରେ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ସବୁଦିନ ହାଟ ଭଳିଆ, ଯେମିତି ହାଟରେ ଆମର ଯୋଉଠି ହାଟ ହୁଏ ସେଠି ବହୁତ ଲୋକଙ୍କର ସମାଗମ ହେଉଥାଏ, ସେଥିପାଇଁ ବହୁ ଲୋକଙ୍କର ସମାଗମ ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରତ୍ୟେକ ଦିନ ସମାଗମ ହେଉଛି ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ।
ହଁ ହଁ ମୁଁ ଯାଇଛି ପା ଗୋସାଇଁ।
ତେଣୁକରି ଯେହେତୁ ଏତେ ଲୋକଙ୍କୁ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି, ସେଥିପାଇଁ ଏମାନେ ଚିନ୍ତା କରି ନେଇଛନ୍ତି ବା ଭାବନା କରି ନେଇଛନ୍ତି, ଏଠି ସବୁଦିନ ନାଟ ଚାଲିଛି। ଯେମିତି ପୁନେଇରେ ଆମର 12 ପୁନେଇରେ 12ଟା ପର୍ବ ପାଳନ କରାଯାଏ, ସେମିତି ପୁନେଇରେ ଯେମିତି ପର୍ବ ପାଳନ କରନ୍ତି, ଏକଜୁଟ ହେଇକରି ଅନେକ ଲୋକ ମିଶିକିରି ପର୍ବ ପାଳନ କରନ୍ତି, ସେମିତି ସେଠି ବହୁତ ଲୋକ ମେଳି ହେବାରୁ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି।
ଆଜ୍ଞା ଆଜ୍ଞା
ଯାହାଫଳରେ ତାକୁ ଲକ୍ଷ୍ୟ କରି କହିଛନ୍ତି ଇଏ ପ୍ରତ୍ୟେକ ଦିନ ବା ପ୍ରତିଦିନ ଏଠି ହାଟ ଏବଂ ଇଏ ଚାଲିଛି, ପୂର୍ଣ୍ଣମୀର ପର୍ବ ଭଳି ସବୁବେଳେ ଚାଲିଛି।
ଓହୋ ଗୋସାଇଁ, ସେଇଥିପାଇଁ କଥା ହଉଥିଲେ ସେ ସ୍ତ୍ରୀ ଲୋକମାନେ।
ସେଇ ଦୃଷ୍ଟିରୁ ସେ ସ୍ତ୍ରୀ ଲୋକମାନେ ଏଇଆ କହିଛନ୍ତି ଯେ ପ୍ରତ୍ୟେକ ଦିନ ଏଠି ଗହଳି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, ଯାହାଫଳରେ ଏମାନେ ପୁନେଇ ଭଳି ସବୁଦିନ ଦେଖୁଛନ୍ତି ବା ପାଳନ କରୁଛନ୍ତି, ପର୍ବ ପାଳନ କଲା ଭଳି ଇଏ ପୁନେଇରେ ଯେଉଁ ପର୍ବ ସବୁ ପାଳନ କରାଯାଏ, ସେଇ ପ୍ରକାର ପିଠାପଣା, ଖାଦ୍ୟପେୟ ସବୁ ପ୍ରକାର ସେଠି ଭରପୁର ହେଇଅଛି। କେହି ସେଠି ଫେରିକିରି ଆସିବନି, କେହି ଉପାସ ରହୁନାହାନ୍ତି। ଇଏ କ୍ଷେତ୍ରରେ ସେଇ ଦୃଷ୍ଟିରୁ କୁହାଯାଇଛି, ଉପଲକ୍ଷ୍ୟ ଦିଆଯାଇଛି, ଏଠି ଜଗନ୍ନାଥ ମନ୍ଦିରରେ 365 ଦିନ ଯାକ ପୂର୍ଣ୍ଣମୀ ଏବଂ 365 ଦିନ ଯାକ ହାଟ ବସିଛି।
ହଁ ଗୋସାଇଁ,
ଏଥର ବୁଝିଲୁ ତ?
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।